ସମୀର ମହାନ୍ତି ଏବଂ ଶ୍ରୀକାନ୍ତ ଜେନାଙ୍କ ଅଭିଯୋଗର ଜବାବ ଦେଲେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜନୀତି ସରହଦ ଭିତରେ ମୁଁ କାର୍ଯ୍ୟ କରୁଛି। ଅତୀତରେ କଂଗ୍ରେସ ଓ ବିଜେପି ସହିତ ରହିଥିଲି। ସମାଲୋଚନା ପୂର୍ବରୁ ନିଜକୁ ଅନୁଶୀଳନ କରିବା ଦରକାର। ଅଭିଯୋଗଠାରୁ ମୁଁ ବହୁ ଉର୍ଦ୍ଧ୍ୱରେ, ଏକଥା କହିଛନ୍ତି ସୌମ୍ୟରଞ୍ଜନ।
କଂଗ୍ରେସ ଦଳ ସହିତ କୌଣସି ସମ୍ପର୍କ ନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ମୋର ପରିବାର ସହିତ ମଧ୍ୟ କୌଣସି ସମ୍ପର୍କ ନାହିଁ। ମୋ ରାଜନୀତି ମୁଁ ନିଜ ଢଙ୍ଗରେ କରେ। ଶ୍ରୀକାନ୍ତ ବାବୁ ଏବେ ବେଶ ବୁଝିସାରିବେଣି ଯେ ଏଇ କଥାଟି ସତ ଏବଂ ସେ ଯେଉଁ କଥାକୁ ନେଇକି ତାଙ୍କ ରାଜନୈତିକ ଜୀବନ ଏତେ ଦିନ ଧରି ପରିପୁଷ୍ଟ କରି ଆସିଥିଲେ, ସେ କଥାରେ କୌଣସି ଭିତ୍ତି ନାହିଁ। ଏକଥା ସେ ନିଶ୍ଚୟ ବୁଝିପାରୁଥିବେ। ଇତିହାସକୁ ଭୁଲିଗଲେ ଚଳିବ ନାହିଁ। ଅତୀତଟାକୁ ରାଜନୈତିକ ନେତାମାନେ ଅତି ଶୀଘ୍ର ଭୁଲି ଯାଆନ୍ତି। ସମୀର ଭାଇଙ୍କୁ ମୁଁ କହିବି ଯେ ମୁଁ ବିଜେପିରେ ଥିଲାବେଳେ ସେ ମଧ୍ୟ ଥିଲେ କି ନାହିଁ, ଏବଂ ମୁଁ ବିଜେପିରେ ଥିଲାବେଳେ ଜାନକୀ ବାବୁ କେଉଁ ଦଳରେ ଥିଲେ, ନିରଞ୍ଜନ ବାବୁ କେଉଁ ଦଳରେ ଥିଲେ, ମୋଠୁ ଯେଉଁ ପ୍ରକାର ସାହାଯ୍ୟ, ସମର୍ଥନ ଏବଂ ସହଯୋଗ ପାଉଥିଲେ, ସେତେବେଳେ ସେଥିରେ କଂଗ୍ରେସର କିଛି ଥିଲା କି ନଥିଲା ବୋଲି ପଚାରିଲେ ତାଙ୍କୁ ବାଧିବ ନା ନାହିଁ? ଜୁଏଲ ଭାଇଙ୍କୁ ମୁଁ ସେ କଥା ପଚାରିଥିଲି ଯେତେବେଳେ ସେ ପ୍ରଥମେ କହିଥିଲେ। ନିଜ ବେଳକୁ ଯେତେବେଳେ ଆପଣ ଅନ୍ୟକୁ ଆଙ୍ଗୁଳି ଦେଖାଇଲା ବେଳେ ନିଜ ବୁଢ଼ା ଆଙ୍ଗୁଳିଟି ନିଜ ଆଡ଼କୁ ଯାଏ ବୋଲି ଆପଣ ଜାଣିପାରୁନାହାନ୍ତି କାହିଁକି?